କଟା ପାପୁଲିକୁ କେନ୍ଦ୍ର କରି ଚର୍ଚ୍ଚା। ଖୋର୍ଦ୍ଧା ଜଙ୍କିଆ ଥାନା ମାନପୁର ଗାଁ ନିକଟ ବିଲରୁ ଏକ ବାମ ହାତର କଟା ପାପୁଲି ଦେଖିବା ପାଇଁ ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ବିଲରେ ପଡ଼ିଥିବା ପାପୁଲିକୁ ଏକ କୁକୁର ଝୁଣି ଖାଉଥିବା ଦେଖିବା ପରେ ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାପୁଲିକୁ ଜବତ କରିଛି। କଟା ପାପୁଲି କାହାର, କେଉଁଠୁ ଆସିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଚନା ହେଉଛି। ଏପରିକି କୌଣସି ବ୍ୟକ୍ତିଙ୍କ ହାତକୁ କାଟି ଦୁର୍ବୃତ୍ତମାନେ ଫୋପାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ଜଙ୍କିଆ ଥାନା ଅଧିକାରୀ କହିଛନ୍ତି, ଏହା ଛିଣ୍ଡା ହାତ ପାପୁଲି, ଏହାକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। କୌଣସି ଦୁର୍ଘଟଣାରେ ଏ ହାତ ଛିଣ୍ଡିଛି ନା କୌଣସି ହତ୍ୟାକାଣ୍ଡ ଘଟିଛି, ସେ ନେଇ ତଦନ୍ତ ଚାଲିଛି। ଏହାକୁ ଲାବୋରେଟୋରୀକୁ ପଠାଯିବ। ରମେଶ ସାହୁ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେଉଁଠୁ ଆସିଲା ଏକ କଟା ପାପୁଲି? କାହାକୁ ହତ୍ୟା କରାଯାଇଛି ନା କୌଣସି ଶବ ଗୃହରୁ ବା କୌଣସି ଅବସ୍ଥାରେ କୁକୁର ମାଧ୍ୟମରେ ଏଠିକି ଆସି ପହଞ୍ଚିଛି, କିମ୍ବା କାହି ବ୍ୟକ୍ତି କାହାର ହାତକୁ କେବଳ କାଟି ଦେଇଛି ଆଘାତ ଦେବା ପାଇଁ, କ'ଣ ଘଟିଛି? ପୋଲିସର ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି ଏ ପାରିପାର୍ଶ୍ୱିକ ଘଟଣାକୁ ଦେଖିଲା ପରେ?
ଦେଖନ୍ତୁ ସଂଗ୍ରାମ, ଯେମିତି ଗତକାଲି ଏଇ କଟା ପାପୁଲିଟିକି ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ତାହା ହଉଛି ମାନପୁରର ଯୋଉ ରହିଛି ଏକ ବିଲରୁ ଉଦ୍ଧାର କରାଯାଇଥିଲା, ଯୋଉଠି ଗୋଟେ କୁକୁର ଏ ପାପୁଲିଟିକୁ ଟାଣି ଟାଣି ନେଉଥିବାର ଦେଖିଥିଲେ ଏବଂ ଲୋକମାନେ ତାପରେ ପୋଲିସକି ଖବର ଦେଇଥିଲେ। ସେ ହାତକୁ ଉଦ୍ଧାର କରି ରଖିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେ ପାପୁଲିକୁ ଉଦ୍ଧାର କରିଛି। ତେବେ ବଡ ପ୍ରଶ୍ନ ଉଠୁଛି ଯେ ପାପୁଲିଟି କାହାର? ତେବେ କୁହାଯାଇପାରେ ଯେ ଯଦିଓ ପୋଲିସର ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ପୋଲିସ କହିବା କଥା ଯେ ସେଠି ସେଇ ମାନପୁର ନିକଟରୁ ଯଦି ଦେଖିବେ ପୋଲିସ ଯୋଉ ରେଲୱେ ଷ୍ଟେସନ ହବ ବା ରେଲୱେ ଲାଇନ ହବ ପାଖାପାଖି 3 କିଲୋମିଟର, ଗୋଟେ କୁକୁର 3 କିଲୋମିଟର ଭିଡି ଭିଡି ଆଣିବା ଇଏ ହଉଛି ଗୋଟେ ଅସମ୍ଭବ ବ୍ୟାପାର ହେଇପାରେ। ତେଣୁ ତଥାପି ତଦନ୍ତ ସାପେକ୍ଷ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଯଦି କାହାକୁ ହତ୍ୟା କରି ବା କାହାର ହାତ କଟା ଯାଇକି ଏଭଳି କରାଯାଇଥିବ, ତ ସେଭଳି କୌଣସି ମିସିଂ ହଉ ବା କୌଣସି ଏପର୍ଯ୍ୟନ୍ତ ଅଭିଯୋଗ ଥାନାରେ ନାହିଁ। ତେଣୁ ଏ ଘଟଣାଟି କୋଉ ଜାଗାରେ ଘଟିଛି ବା କେଉଁ ଜାଗାରେ ଯଦି କୌଣସି ଲୋକକୁ କଟାଯାଇ କୌଣସି ଲୋକକୁ ହତ୍ୟା କରି ପୋତା ଯାଇଥିବ, ତାହେଲେ ତାରି ହାତ ଯଦି ଦେଖାଯାଉ ତାକୁ ଯଦି କଟା ଯାଇକି ଅଣାଯାଇଥିବ, ତାହା ବି ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। କିନ୍ତୁ ବଡ କଥା ହଉଛି ଯେ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ସେ ଯୋଉ ହାତଟି ଗୋଟେ ସଦ୍ୟ ହାତ ଭଳି ଜଣାପଡୁଛି, ଗୋଟେ ଲୋକର ବାମ ହାତ ଭଳି ଜଣାପଡୁଛି ଏବଂ ହାତଟି ରକ୍ତ ଯୋଉ ଲାଗିଛି, ତେଣୁ ନିହାତି ଭାବରେ ଅଳ୍ପ ସମୟ ବ୍ୟବଧାନ ଭିତରେ, ଯାହାହେଲେ ବି ଅଳ୍ପ ସମୟ ବ୍ୟବଧାନ ଭିତରେ ଏଇ ହାତଟି କଟା ହାତଟି ଉଦ୍ଧାର ହେଇଥିବା ଜଣାପଡୁଛି। ତେଣୁ ଏଇ ହାତକୁ ଆଜି ମେଡିକାଲକୁ ପଠେଇବେ, ଆର ତଦନ୍ତ କରିବେ, କିଭଳି ଭାବରେ ହାତଟି ଜାଗାରୁ ମିଳିଛି, କଣ ଘଟଣା ଘଟିଛି ତା ଉପରେ ପୋଲିସ ନଜର ରଖିଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.